ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଦୁର୍ବଳ ମୌସୁମୀ ପ୍ରଭାବରେ ରାଜ୍ୟରେ ଦିନ ତାପମାତ୍ରା ବଢ଼ିଛି। ଅଧିକାଂଶ ସ୍ଥାନରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଯାଏଁ ଅଧିକ ରେକର୍ଡ। ମୌସୁମୀ ନିମ୍ନଚାପ ରେଖା ଉତ୍ତରାୟଣୀୟ ଗତି ସହ ରାଜ୍ୟରେ ମୌସୁମୀ ଦୁର୍ବଳ ପ୍ରଭାବରେ ରାଜ୍ୟରେ ବର୍ଷାର ପ୍ରଭାବ କମିଥିବା ବେଳେ ଦିନ ତାପମାତ୍ରା ଅଧିକାଂଶ ସ୍ଥାନରେ ଗତ 24 ଘଣ୍ଟାରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଯାଏଁ ଅଧିକ ରେକର୍ଡ କରାଯାଇଛି। ରାଜ୍ୟରେ ମୌସୁମୀ ସ୍ଥିତି ଦୁର୍ବଳ। ଆସନ୍ତା 4 ଦିନ ବିଶେଷ ବର୍ଷା ସମ୍ଭାବନା ନାହିଁ। ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗବିତ୍ମାନେ ଅନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ଅଗଷ୍ଟ 5ରେ ପୁଣି 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଗଷ୍ଟ 5ରେ ପୁଣି 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ବିଶେଷ ସୂତ୍ରରୁ ଖବର ମିଳୁଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆଜାଦୀ କେ ଅମୃତ ମହୋତ୍ସବର ଜାତୀୟ କମିଟି ବୈଠକ, ନୀତି ଆୟୋଗର ସପ୍ତମ ପରିଚାଳନା ପରିଷଦ ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ବାବୁସାନ ପ୍ରକୃତିଙ୍କ ଅଡ଼ିଓ, ପରସ୍ପରକୁ କହୁଛନ୍ତି ଲଭ୍ you. ସାମ୍ନାକୁ ଆସିଲା ବାବୁସାନ ପ୍ରକୃତିଙ୍କ ଅଡ଼ିଓ। ଅଡ଼ିଓରେ ରହିଛି ବାବୁସାନ ପ୍ରକୃତିଙ୍କ କଥାବାର୍ତ୍ତା। ଅଡ଼ିଓରେ ପ୍ରକୃତିଙ୍କୁ ବାବୁସାନ କ୍ଷମା ମାଗୁଛନ୍ତି, ଲଭ୍ you ବୋଲି କହୁଛନ୍ତି ବାବୁସାନ ପ୍ରକୃତି। ବାବୁସାନ ପ୍ରକୃତିଙ୍କ ପ୍ରେମାଳାପ ଅଡ଼ିଓ ଭାଇରାଲ। ପ୍ରକୃତିଙ୍କୁ ଡୁଡୁ ବୋଲି ସମ୍ବୋଧନ କରୁଛନ୍ତି। ଏହା ସହ କେଉଁ କଲର ଶାଢ଼ୀ ପିନ୍ଧିବୁ ବୋଲି ପ୍ରଶ୍ନ କରୁଛନ୍ତି ବାବୁସାନ। ଉଭୟଙ୍କୁ ଲଭ୍ you ବୋଲି କହୁଛନ୍ତି। ଏହି ଅଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ବଢ଼ିଲା ବର୍ଷା ପ୍ରିୟଦର୍ଶିନୀଙ୍କ ଅଡ଼ୁଆ, ଗିରଫ କରିପାରେ ଦିଲ୍ଲୀ ପୋଲିସ। ବଢ଼ିଲା ବର୍ଷା ପ୍ରିୟଦର୍ଶିନୀଙ୍କ ଅଡ଼ୁଆ, ବର୍ଷାଙ୍କୁ ଗିରଫ କରିପାରେ ଦିଲ୍ଲୀ ପୋଲିସ। ସାଂସଦ ଅନୁଭବଙ୍କ କର୍ମଚାରୀଙ୍କୁ ଜାତିସୂଚକ ଗାଳି ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ଦିଲ୍ଲୀ ପୋଲିସ ସମନ। ବର୍ଷାଙ୍କ ସହ ତାଙ୍କ ଝିଆରୀ ଓ ମାଆଙ୍କୁ ବି ସମନ ହୋଇଥିବା ସୂଚନା ଆସିଅଛି। ତେବେ ଖବର ଅନୁଯାୟୀ 2019 ଜୁଲାଇ 9 ତାରିଖର ମାମଲା 2022 ଜୁଲାଇରେ ଦିଲ୍ଲୀ ପୋଲିସ ପଞ୍ଜୀକୃତ କରିବା ପରେ ଏବେ ବର୍ଷାଙ୍କ ଅଡ଼ୁଆ ବଢ଼ିଛି। ବଡ଼ କଥା ହେଉଛି, ଗତ 25 ତାରିଖରେ ଦିଲ୍ଲୀ ପୋଲିସର ଏକ ଟିମ୍ ବର୍ଷାଙ୍କୁ ଖୋଜି ଖୋଜି କଟକରେ ପହଞ୍ଚିଥିଲା। ପୁରୀ ଘାଟ ଥାନା ପୋଲିସ ସହଯୋଗ କରିନଥିଲା। ପରେ ବହୁ ସମୟ ପରେ ବର୍ଷା ଓ ତାଙ୍କ ବଡ଼ ଭଉଣୀ ଥାନାକୁ ଆସି ସମନ ଗ୍ରହଣ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସଂସଦର ମୌସୁମୀ ଅଧିବେଶନରେ ଉଭୟ ଶାସକ ଓ ବିରୋଧୀଙ୍କ ହୋହଲ୍ଲା କାରଣରୁ ଉଭୟ ସଦନର କାର୍ଯ୍ୟ ଦିବସକୁ ସ୍ଥଗିତ ରଖାଯାଇଛି। ସୋମବାର ପର୍ଯ୍ୟନ୍ତ ଉଭୟ ସଦନରୁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 20,409 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 32 ଜଣ ଲୋକଙ୍କର ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବାକୁ ଦୋକାନକୁ ଯିବା ପୂର୍ବରୁ ଜାଣିନିଅନ୍ତୁ ସୁନା ଦର ଆଜି କ'ଣ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ଉପରେ 800 ଟଙ୍କା ବଢ଼ି ଏବେ 47,250 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମ ଉପରେ 870 ଟଙ୍କା ବଢ଼ି ଏବେ 51,550 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 47,100 ଟଙ୍କା, 51,380 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 11 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 68 ପଇସା ରହିଅଛି। ପରବର୍ତ୍ତୀ ଖବର, ପୁଣି ପୋଷ୍ଟର ମାରି ସ୍ଥିତି ଜାହିର କଲେ ମାଓବାଦୀ। ନବରଙ୍ଗପୁର ଜାତୀୟ ରାଜପଥରେ ପୋଷ୍ଟର ମାରି ସ୍ଥିତି ଜାହିର କରିଛନ୍ତି ମାଓବାଦୀ। ରାୟଗଡ଼ାର ପଡ଼ୋଶୀ ଛତିଶଗଡ଼ରୁ ରାୟପୁରକୁ ସଂଯୋଗ କରୁଥିବା ଜିଲ୍ଲାର ରାୟଘର ବ୍ଲକର ଯୋଡ଼ିଗାଁ ରାଜପଥରେ ପୋଷ୍ଟର ଲଗାଯାଇଛି ମାଓବାଦୀ ପୋଷ୍ଟର। ତେବେ ଦେଖି ଭୟଭୀତ ଅଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ କେଉଁ ପ୍ରସଙ୍ଗକୁ ନେଇ ସେଠାରେ ପୋଷ୍ଟର ଲଗାଯାଇଛି, ତାହା ସ୍ପଷ୍ଟ ହୋଇନଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 11ତମ କିସ୍ତି ଚାଷୀଙ୍କ ଖାତାକୁ ଯାଇଥିବା ବେଳେ 12ତମ କିସ୍ତିର ଚାଷୀଙ୍କୁ ଏବେ ଅପେକ୍ଷାରେ ରହିଛନ୍ତି। ଏହା ନୁହେଁ ଯେ ଦେଶର କୃଷକ ଜମି ଥିବା ପ୍ରତ୍ୟେକ ବ୍ୟକ୍ତି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ପାଆନ୍ତି। କେତେକ କୃଷକଙ୍କୁ ମଧ୍ୟ ଏହି ଯୋଜନାରୁ ଦୂରେଇ ରଖାଯାଇଛି। କିନ୍ତୁ ତଥାପି ଏପରି ଅନେକ ଲୋକ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ଉଠାଉଛନ୍ତି, ଯେଉଁମାନେ ଏଥିପାଇଁ ଯୋଗ୍ୟ ନୁହନ୍ତି।
ଏହି ଯୋଜନାର ଠକେଇକୁ ରୋକିବା ପାଇଁ ସରକାର ବର୍ତ୍ତମାନ କଠୋର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ଏବଂ ଅଯୋଗ୍ୟ ଚାଷୀଙ୍କଠାରୁ ଏହି ଯୋଜନାର ପରିମାଣ ମଧ୍ୟ ପ୍ରତ୍ୟାହାର କରିବା ଆରମ୍ଭ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଯଦି ଆପଣ ସୋସିଆଲ ମିଡ଼ିଆରେ କିଛି ବି ପୋଷ୍ଟ କରୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। କାରଣ କେରଳ ହାଇକୋର୍ଟ ଏକ ମାମଲାର ଶୁଣାଣି କରି କହିଛନ୍ତି ଯେ ଯଦି ସୋସିଆଲ ମିଡ଼ିଆରେ କିଛି ଅପମାନଜନକ ପୋଷ୍ଟ କରୁଛନ୍ତି, ତେବେ ତାହାକୁ SC/ST ଆଧାର ଅଧୀନରେ ଏହାକୁ ଅପରାଧ ବୋଲି ବିବେଚନା କରାଯିବ। ପୋଷ୍ଟ କରିଥିବା ବ୍ୟକ୍ତିଙ୍କୁ ମଧ୍ୟ ସେହି ଅନୁସାରେ ଦଣ୍ଡବିଧାନ କରାଯିବ। ସୂଚନା ମୁତାବକ, ଜଣେ ୟୁଟ୍ୟୁବର ଏକ ଭିଡ଼ିଓରେ ଜଣେ SC/ST ସମ୍ପ୍ରଦାୟର ଜଣେ ମହିଳାଙ୍କ ବିରୁଦ୍ଧରେ କଥିତ ରୂପରେ ଅପମାନଜନକ ଟିପ୍ପଣୀ ଦେଇଥିଲେ, ଯାହାକୁ ନେଇ ତାଙ୍କ ବିରୁଦ୍ଧରେ ମାମଲା ଦାୟର ହୋଇଥିଲା। ହେଲେ ଗିରଫ ହେବା ଭୟରେ ୟୁଟ୍ୟୁବର ଜଣକ କୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ହେଲେ କୋର୍ଟ ଏହି ମାମଲାର ଶୁଣାଣି କରି ଆବେଦନକାରୀ ୟୁଟ୍ୟୁବରଙ୍କ ଆବେଦନକୁ ଖାରଜ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ସମୟରେ ପ୍ରତ୍ୟେକ ଲୋକଙ୍କର କୌଣସି ନା କୌଣସି ବ୍ୟାଙ୍କ ଜମା ଖାତା ରହିଛି। ତେଣୁ ଏହି ଖବର ସମସ୍ତ ଗ୍ରାହକମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ରିଜର୍ଭ ବ୍ୟାଙ୍କ RBI ଦୁଇଟି ବ୍ୟାଙ୍କ ଉପରେ ଶକ୍ତ ପ୍ରତିବନ୍ଧକ ଲଗାଇଛି, ଯାହାର ପ୍ରଭାବ ସିଧାସଳଖ ଗ୍ରାହକଙ୍କ ଉପରେ ପଡ଼ିବ। ଏପରିକି ଗ୍ରାହକ ସେମାନଙ୍କର ଆକାଉଣ୍ଟରେ ଥିବା ଟଙ୍କାକୁ ମଧ୍ୟ ଉଠାଇ ପାରିବେ ନାହିଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ଦୁଇଟି ଉତ୍ତରପ୍ରଦେଶ ଭିତ୍ତିକ ସମବାୟ ବ୍ୟାଙ୍କ ଉପରେ ବିଭିନ୍ନ ପ୍ରତିବନ୍ଧକ ଲଗାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏ ବର୍ଷ ସିଟି ନାମ ଲେଖା ପ୍ରବେଶିକା ନୁହେଁ, ମ୍ୟାଟ୍ରିକ ଓ ଯୁକ୍ତ 2 କ୍ୟାରିୟର ମାର୍କ ଆଧାରରେ ଅନୁଷ୍ଠିତ ହେବ। ସିଟି ନାମଲେଖା ପାଇଁ SCRTC ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ରାଜ୍ୟ ସରକାରଙ୍କୁ ଏନେଇ ପ୍ରସ୍ତାବ ଦେଇଛି। ଗଣଶିକ୍ଷା ବିଭାଗର ଅନୁଦାନ ପରେ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ପରିବର୍ତ୍ତେ ପୂର୍ବର ସ୍ଥିତି ଭଳି ମ୍ୟାଟ୍ରିକ ଓ ଯୁକ୍ତ 2 ଆଧାରରେ ନାମ ଲେଖାଇ ପାରିବେ। ପରବର୍ତ୍ତୀ ଖବର, ଭୋଟିଂ ପାଇଁ ଦେଶରେ 18 ବର୍ଷ ନିର୍ଦ୍ଧାରିତ କରାଯାଇଛି, କିନ୍ତୁ ଏବେ ଆପଣ 17 ବର୍ଷ ବୟସରେ ମଧ୍ୟ ନିଜ ନାଁ ଭୋଟର ଲିଷ୍ଟରେ ଏନରୋଲମେଣ୍ଟ କରାଇ ପାରିବେ। ନିର୍ବାଚନ ଆୟୋଗ ଗୁରୁବାର ଘୋଷଣା କରିଛି କି 17 ବର୍ଷ ବୟସରୁ ଅଧିକ ବୟସର ସମସ୍ତ ଭାରତୀୟ ନାଗରିକ ଏବେ ଭୋଟର ଲିଷ୍ଟରେ ନିଜ ନାଁ ପୂର୍ବରୁ ହିଁ ରେଜିଷ୍ଟ୍ରେସନ କରାଇ ପାରିବେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ମିଳିବ 18 ମାସର ବାକିଆ ମହଙ୍ଗା ଭତ୍ତା। କେନ୍ଦ୍ର କର୍ମଚାରୀଙ୍କୁ ପୁଣି ଥରେ ଖୁସି ଖବର ମିଳିପାରେ। ସରକାର ମହଙ୍ଗା ଭତ୍ତା ବଢ଼ାଇଥିବା ବେଳେ ଏବେ ବାକିଆ ମହଙ୍ଗା ଭତ୍ତା ଦେବାକୁ ନିଷ୍ପତ୍ତି ନେଇପାରନ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କ ଅନେକ ଦିନ ହେଲାଣି ଏହି ବାକିଆ ମହଙ୍ଗା ଭତ୍ତା ପାଇଁ ଦାବି କରିଆସୁଥିଲେ। ଖବର ମୁତାବକ, ସରକାର ଆଗାମୀ ମାସରେ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କ ବାକିଆ ମହଙ୍ଗା ଭତ୍ତା ଦେଇପାରନ୍ତି। କେନ୍ଦ୍ର କର୍ମଚାରୀ ଲଗାତାର ସରକାରଙ୍କ ଠାରୁ ଜାନୁଆରୀ 2020ରୁ ଜୁନ୍ 2021 ପର୍ଯ୍ୟନ୍ତ ବାକି ପଡ଼ିଥିବା ମହଙ୍ଗା ଭତ୍ତା ପାଇଁ ଦାବି କରି ଆସୁଥିଲେ। ପରବର୍ତ୍ତୀ ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା 2500 ଟଙ୍କା। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ବଢ଼ିସାରିଥିବା ବେଳେ ରାଜ୍ୟରେ ମଧ୍ୟ ଖୁବ୍ ଶୀଘ୍ର ବଢ଼ିପାରେ ବାର୍ଦ୍ଧକ୍ୟ ଭତ୍ତା। ତେବେ ପୂର୍ବରୁ ମଧ୍ୟ ଆନାଉନ୍ସମେଣ୍ଟ ହୋଇଥିଲା ଯେ ପୂର୍ବରୁ ମଧ୍ୟ ବହୁତ ସାରା ରାଜ୍ୟରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆନାଉନ୍ସମେଣ୍ଟ ହୋଇଥିବା ବେଳେ ଏବେ ବାର୍ଦ୍ଧକ୍ୟ ଭତ୍ତା ବଢ଼ି ଏବେ ଏହି ମାସ ସୁଦ୍ଧା ଯାହାକି ବାର୍ଦ୍ଧକ୍ୟ ଭତ୍ତା 2500 ଟଙ୍କା ହୋଇଯାଇଛି। ତେବେ ବିଭିନ୍ନ ରାଜ୍ୟରେ ଏବେ ଯେପରିକି ଗୋଆରେ ଏବେ ପୂର୍ବରୁ 1500 ଟଙ୍କା ଭତ୍ତା ଏବେ 2500 ଟଙ୍କା ହୋଇଛି। ସେହିପରି ଆନ୍ଧ୍ରପ୍ରଦେଶରେ ମଧ୍ୟ ଭତ୍ତା ବଢ଼ି ଏବେ ଯାହାକି ବଢ଼ିଯାଇଛି। ସେହିପରି ବର୍ତ୍ତମାନ ରାଜ୍ୟରେ ମଧ୍ୟ ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କର ମଧ୍ୟ କିଛି ମାତ୍ରାରେ ପୁଣି ବଢ଼ିପାରେ ବୋଲି ମଧ୍ୟ ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ତେବେ ଅଗଷ୍ଟ ମାସ ଲାଷ୍ଟ ସୁଦ୍ଧା ଏହି ଭତ୍ତା ପେନ୍ସନ୍ ପୁଣି ବୃଦ୍ଧି ହୋଇପାରେ ବୋଲି ଜଣାପଡ଼ୁଅଛି। କାହିଁକିନା ଏବେ କର୍ମଚାରୀଙ୍କର ଭତ୍ତା ପେନ୍ସନ୍ ମଧ୍ୟ ବଢ଼ିଥିବା ବେଳେ ସେହିପରି DA ମଧ୍ୟ ପୁଣି 18 ମାସ ବାକିଆ ମିଳିବା ପାଇଁ ଯାଉଛି। ସେହିପରି ବର୍ତ୍ତମାନ ଖୁବ୍ ଶୀଘ୍ର ଏବେ ଭତ୍ତା ପେନ୍ସନ୍ ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର ମିଳିବ। ପରବର୍ତ୍ତୀ ଖବର, ଦେଶରେ ମଙ୍କିପକ୍ସ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଆଜି ବୁଧ 4 ସଂକ୍ରମିତ ନୂଆ ଚିହ୍ନଟ ହୋଇଥିବା ବେଳେ ଆଗାମୀ ଦିନରେ ମଙ୍କିପକ୍ସ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ନେଇ ଆଶଙ୍କା କରାଯାଇଛି। ତେବେ ଏହାର ମୁକାବିଲା ପାଇଁ ଦାନିଶ ଲାସ୍କୋଭ ଟିକା ବ୍ୟବହାର କରାଯାଇପାରିବ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଟିକା ନିର୍ମାଣକାରୀ କମ୍ପାନୀ CEO ଆଦର ପୁନାୱାଲା କହିଛନ୍ତି। ପରବର୍ତ୍ତୀ ଖବର, ଅଲିଉଡ଼କୁ ମିଳିଲା ସୁପର ହିରୋ, ଗଣେଶ ପୂଜାରେ ଦେଖାଇବେ ଆକ୍ସନ ଅବତାର। ଅଲିଉଡ଼କୁ ମିଳିଯାଇଛି ସୁପର ହିରୋ। ସୁପର ହିରୋଙ୍କ ସୁପର ଷ୍ଟାଇଲ୍ ଦେଖିବା ପାଇଁ ଗଣେଶ ପୂଜା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଯାଇ ପରଦାରେ ଦେଖିପାରିବେ ସୁପର ହିରୋ। ତେବେ ବର୍ତ୍ତମାନ ସେ ଅବତାର ନେଇସାରିଛନ୍ତି, କେବଳ ତାଙ୍କର ପରଦାକୁ ଆସିବା ବାକି ରହିଛି। ପରବର୍ତ୍ତୀ ଖବର, ଆମ ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଗ୍ରାଣ୍ଟ ଇନ୍ ଏଡ୍ ଏଡର 2014 ଅନୁଯାୟୀ ଅନୁଦାନ ପ୍ରାପ୍ତ କାର୍ଯ୍ୟରତ ପିଇଟିଙ୍କର ଦରମା ବୃଦ୍ଧି ହୋଇଛି। ଯେଉଁମାନେ ବିପିଇଡ଼ି ଏବଂ ବିଏସ୍ଏସ୍ସି ପିଇଡ଼ି ଯୋଗ୍ୟତା ଅର୍ଜନ କରିଛନ୍ତି, ସେମାନଙ୍କର ମାସିକ ଦରମା 8,000ରୁ ବୃଦ୍ଧି ପାଇ 13,500 ଟଙ୍କା କରାଯାଇଛି। ଦରମା ବୃଦ୍ଧି ନେଇ ଶିକ୍ଷକମାନେ ବାରମ୍ବାର ସରକାରଙ୍କ ନିକଟରେ ଦାବି କରି ଆସୁଥିଲେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।